ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ XYZ ଲର୍ଣ୍ଣିଂକୁ। ତ ଆଜି ପୂର୍ବ କ୍ଲାସ୍ରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଆର୍ଟିକଲ 12ରୁ ନେଇକି 30 ଯାଏଁ ସରିଯାଇଥିଲା। ତ ଆଜି ଆର୍ଟିକଲ 31 ନେଇକି 35 ଯାଏଁକେ। ତ ଆଜି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ର 32 ଯେଉଁ ରିଟ୍ ପାୱାର ଅଛି, ସେଇଟା ଡିସ୍କସନ୍ କରିବା। ତ ସେଇଟା ଆର୍ଟିକଲ 31ଟା ବି ଡିସ୍କସନ୍ କରିବା। ଆର୍ଟିକଲ 31 କ'ଣ ଥିଲା ଦେଖ। ଆର୍ଟିକଲ 31ଟା ଯେଉଁ ଥିଲା, ଆର୍ଟିକଲ 31 ସେଇଟା ଥିଲା ଆମର right to property, right to property ଥିଲା। ତ ରାଇଟ୍ ଟୁ ପ୍ରପର୍ଟିରେ ହେଲା କ'ଣ ଦେଖ, ସମସ୍ତଙ୍କ ପାଖରେ ସବୁ ଗୋଟେ ଫଣ୍ଡାମେଣ୍ଟାଲ ମୌଳିକ ଅଧିକାର ରହିଲା ରାଇଟ୍ ଟୁ ପ୍ରପର୍ଟି। ଧର ଷ୍ଟେଟ୍ ବା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଧର ଗୋଟେ ଜଣଙ୍କ ପ୍ରପର୍ଟି ଉପରେ ରାସ୍ତା ନେବାକୁ ପଡ଼ିଲା, ତ ରାସ୍ତା ନେବାକୁ ଯେତେବେଳେ ପଡ଼ିଲା, ସେତେବେଳେ ଏମାନେ ରାଇଟ୍ ଟୁ ଆର୍ଟିକଲ 31ର ପ୍ରୟୋଗ କଲେ ରାଇଟ୍ ଟୁ ପ୍ରପର୍ଟିର। ତ ଯେତେବେଳେ ରାଇଟ୍ ଟୁ ପ୍ରପର୍ଟିର ପ୍ରୟୋଗ କଲେ, ତ ସୁପ୍ରିମକୋର୍ଟ ତାଙ୍କୁ କ'ଣ ହେଲା, ରାଇଟ୍ ଟୁ ପ୍ରପର୍ଟି ଅନୁଯାୟୀ ତାଙ୍କୁ ଷ୍ଟେଟ୍କୁ କହିଲା ଯେ ତୁମେ ତାଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସରେ ନେଇପାରିବନି। ଏମିତି ବହୁତ ଗୁଡ଼ିଏ କେସ୍ ହେଇକି ପଡ଼ିଲା। ସେତେବେଳେ ଜବାହରଲାଲ ନେହେରୁ ଥାନ୍ତି କ'ଣ ଆମର ପ୍ରେସିଡେଣ୍ଟ, ଯେଉଁ ରାଷ୍ଟ୍ର ଯେଉଁ PM ଥାନ୍ତି, ଜବାହରଲାଲ ନେହେରୁ PM ଥାନ୍ତି, ଇଏ ପ୍ରଧାନମନ୍ତ୍ରୀ ଥାନ୍ତି। ସେତେବେଳେ ଜବାହରଲାଲ ନେହେରୁ ଯାଇ କାହାକୁ କହିଲେ? ଆମର ବି.ଆର୍. ଆମ୍ବେଦକରକୁ ଯାଇ କହିଲେ ଯେ ବି.ଆର୍. ଆମ୍ବେଦକର କହିଲେ, ଏମିତି କ'ଣ ସମ୍ବିଧାନ ତୁମେ ତିଆରି କରିଦେଲ ଯେ ମୁଁ ଦେଶର ଗୋଟେ ରାସ୍ତା ହିଁ ତିଆରି କରିପାରୁନି। ଯିଏ ଯେତେବେଳେ ରାସ୍ତା ତିଆରି କରୁଛି, ସେତେବେଳେ ସେ କ'ଣ କରୁଛନ୍ତି, ଆମର କୋର୍ଟରେ ଯାଇ କେସ୍ କରିଦେଉଛନ୍ତି। ତ କୋର୍ଟରେ କେସ୍ କଲା ପରେ ସେ ଷ୍ଟେ ଲାଗିଯାଉଛି। ତ ସେଥିପାଇଁ ବି.ଆର୍. ଆମ୍ବେଦକର କ'ଣ କଲେ, ତାକୁ ଆର୍ଟିକଲ 368 ଅନୁଯାୟୀ ସଂଶୋଧନ ହେଲା। ଆର୍ଟିକଲ ଆମେଣ୍ଡମେଣ୍ଟ କେତେ ହେଲା? 44th amendment. ତ 44th ଆମେଣ୍ଡମେଣ୍ଟରେ, 44th amendment ଆମର କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଲା 1978ରେ। 1978ରେ ରାଇଟ୍ ଟୁ ପ୍ରପର୍ଟିଟା ଉଠିକି ସେ ଆର୍ଟିକଲ 300 ଏକୁ ପଳେଇଲା। ଆର୍ଟିକଲ 300 ଏରେ ଗୋଟେ ଲିଗାଲ ରାଇଟ୍ ହେଇଗଲା। ତ ଫଣ୍ଡାମେଣ୍ଟାଲ ରାଇଟ୍ ଆଉ ଲିଗାଲ ରାଇଟ୍ର ଡିଫରେନ୍ସଟା ମୁଁ କହିଦେଇଛି ପୂର୍ବ କ୍ଲାସ୍ରେ, ତୁମେ ଦେଖିଦେବ, ଆଉ କହିବି ନାହିଁ। ତ ଆର୍ଟିକଲ 301କୁ ପଳେଇଲା କ'ଣ ଏଇଟା ରାଇଟ୍ ଟୁ ପ୍ରପର୍ଟିଟା, ଯେଉଁଟାକି ଲିଗାଲ ରାଇଟ୍ ହେଇଗଲା। ହେଲା ଆର୍ଟିକଲ 32। ଆର୍ଟିକଲ 32 ଫାର୍ଷ୍ଟ କଥା ହେଉଛି, ଆର୍ଟିକଲ 32 କ'ଣ ଅଛି? Individual approach the Supreme Court enforcement fundamental right to constitutional remedies ଅଛି। ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡ଼ିଜ୍ ଅଛି ଆର୍ଟିକଲ 32ରେ। ତ ଆର୍ଟିକଲ 32 କ'ଣ ନା, ଏଇଟାକୁ ବି.ଆର୍. ଆମ୍ବେଦକର ଏ ଆର୍ଟିକଲ କ'ଣ କହିଲେ? Soul and heart of Indian Constitution ବୋଲି କହିଲେ। କିନ୍ତୁ ତୁମକୁ ଯେତେବେଳେ କ୍ୱେଶ୍ଚନ୍ ପଚାରେ ବି.ଆର୍. ଆମ୍ବେଦକର କେଉଁ ଆର୍ଟିକଲକୁ soul and heart of Indian Constitution ବୋଲି କହିଲେ, ତୁମେ କହିବ ଆର୍ଟିକଲ 32କୁ। କିନ୍ତୁ Indian Constitution actually soul and heart of Indian Constitution କାହାକୁ କୁହନ୍ତି? ସେଇଟା ପ୍ରିଏମ୍ବଲ ବା ପ୍ରସ୍ତାବନାକୁ। ଏଇଟା ସୁପ୍ରିମକୋର୍ଟ ଡିକ୍ଲେୟାର କରିଛି ଯେ ପ୍ରିଏମ୍ବଲ ବା ପ୍ରସ୍ତାବନା ହେଉଛି ଆମର soul and heart of Indian Constitution। ବୁଝି ହେଉଛି? ତ ଆର୍ଟିକଲ 32 ଅନୁଯାୟୀ ଆମର ସୁପ୍ରିମକୋର୍ଟକୁ ପାଞ୍ଚଟା ରିଟ୍ ପାୱାରର ଆମର କ'ଣ ଦେଇଛି? ପାଞ୍ଚଟା ରିଟ୍ସ ପାୱାରର ଅନୁମତି ଦେଇଛି ଆର୍ଟିକଲ 32ରେ। ଆର୍ଟିକଲ 226, ଆର୍ଟିକଲ 226, 226 ଅନୁଯାୟୀ ହାଇକୋର୍ଟକୁ ଛଅଟା ରିଟ୍ ପାୱାର ଦିଆହେଇଛି। ତ ରିଟ୍ ପାୱାର କ୍ଷେତ୍ରରେ ହାଇକୋର୍ଟ ହେଉଛି more powerful than Supreme Court। ବୁଝି ହେଉଛି? ତ ପାଞ୍ଚଟା ରିଟ୍ ପାୱାର ଯେଉଁ ଅଛି ଆର୍ଟିକଲ 32ରେ, ସେଇଟା ଆମେ ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟ ରିଟ୍ ପାୱାର ଦେଖ, ହେବିଏସ୍ କର୍ପସ୍। ଦେଖ, habeas corpus to have the body of। ଏଇଟା ମିନ୍ସ ଦେଖ, ଧର ଜଣଙ୍କ ନାଁରେ କେସ୍ ହେଇଯାଉଛି, ଜଣଙ୍କ ନାଁରେ କ'ଣ ଜଣେ କ୍ରାଇମ୍ କରିଦେଇଛି, ତା ନାଁରେ କେସ୍ ହେଉଛି, ଏଠି ତାର କ'ଣ ହେବ? ସୁପ୍ରିମକୋର୍ଟ କ'ଣ କରିବ ନା habeas corpus writ power use କରିବ। ତା ମାନେ to have the body of, ଯାହା ନାଁରେ କେସ୍ ହେଇଛି ତାକୁ ତ ଆଗ କାଠଗଡ଼ା ଆଗରେ ଛିଡ଼ା କର। To have the body of, ତା ମୁହଁ ତ ଦେଖାଅ ସୁପ୍ରିମକୋର୍ଟକୁ, କୋର୍ଟକୁ, ମାନେ ଜଜ୍ ଆଗରେ ତା ମୁହଁଟା ଦେଖାଅ, ତାପରେ ଜଜମେଣ୍ଟ ହେବ। ତ ହେବିୟସ୍ କର୍ପସର ରିଟ୍ ପାୱାର ସେଟା ସୁପ୍ରିମକୋର୍ଟ ୟୁଜ୍ କରିବ। ତାପରେ ହେଉଛି ରିଟ୍ ପାୱାର ସେକେଣ୍ଡ ହେଉଛି ମାଣ୍ଡାମସ୍। ତ ମାଣ୍ଡାମସ୍ ଅର୍ଥ ଯେଉଁ we command ହେଲା, we command. ଏଠି କ'ଣ ହେବ ନା ସୁପ୍ରିମକୋର୍ଟ ହାଇକୋର୍ଟମାନଙ୍କୁ ନିର୍ଦ୍ଦେଶ ଦେବ। ସୁପ୍ରିମକୋର୍ଟ କ'ଣ କରିବ? ହାଇକୋର୍ଟମାନଙ୍କୁ ସବୁ ନିର୍ଦ୍ଦେଶ ଦେବ। ତମେ ଯେଉଁ ହାଇକୋର୍ଟ ଯେଉଁ ଜୁରିଡିକ୍ସନ୍ ଦେଉଛି, ସେ ଜୁରିଡିକ୍ସନ୍ଟା ଯଦି ହାଇକୋର୍ଟ ବାହାରେ ଅଛି, ଆମର ଧର ଖାଲି ହାଇକୋର୍ଟ ନୁହେଁ, ଏନି ଗଭର୍ଣ୍ଣମେଣ୍ଟ ଅଥରିଟି, ଯେକୌଣସି ଗଭର୍ଣ୍ଣମେଣ୍ଟ ବଡ଼ି ଯେଉଁଟା ହେଇଗଲା, ଆମର ଗଭର୍ଣ୍ଣମେଣ୍ଟ ଅଫିସ୍ ହେଇଗଲା, ସେମାନେ ଯଦି କୌଣସି ଲୋକଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କୁ ଇଏ କରୁଛି, ଭାୟୋଲେଟ୍ କରୁଛି, ତାହେଲେ ସେଠି ସୁପ୍ରିମକୋର୍ଟ ଇଣ୍ଟରଫିୟର କରିବ। ସୁପ୍ରିମକୋର୍ଟ କ'ଣ କହିବ ନା ତୁମର we command ଦେବ ସେଠି ସୁପ୍ରିମକୋର୍ଟ, ତୁମେ ଏଇଟା କରିପାରିବନି, ଏଇଟା ତୁମ ଡ୍ୟୁଟି ନୁହେଁ। କୌଣସି ଅର୍ଡ଼ର କିମ୍ବା ପବ୍ଲିକ୍ ଅଫିସିଆଲ ଟୁ ପରଫର୍ମ duty ଯଦି ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେଟ୍ କଲା, ତ ସୁପ୍ରିମକୋର୍ଟ ସେଠି ମାଣ୍ଡାମସର ରିଟ୍ ପାୱାର ୟୁଜ୍ କରିବ। ବୁଝିହେଉଛି? ତାପରେ ଦେଖ କ୍ୟୁ ୱାରେଣ୍ଟୋ, ଲାଷ୍ଟ ଦେଖ, quo warranto by what authority?
ବା question the legality public office holder। ତ ଏଠି ସେ ଅଫିସ୍ ହୋଲ୍ଡର ଯଦି ଫଣ୍ଡାମେଣ୍ଟାଲ ରାଇଟ୍ କେହି କ'ଣ କରୁଛି, ଭାୟୋଲେଟ୍ କରୁଛି, ତ ସେଠି ସୁପ୍ରିମକୋର୍ଟ କହିବ କେଉଁ ଅଥରିଟିରେ ତୁମେ ଏଇଟା କରୁଛ? ବୁଝିହେଉଛି ନା ନାଇଁ? କେଉଁ ଅଥରିଟି, କେଉଁ ୱାରେଣ୍ଟି ସକାଶୁ ଏଇଟା ତୁମେ କରୁଛ? ବୁଝିହେଉଛି? ତ ଏମିତି। ତାପରେ ସର୍ସିଓରାରି ଦେଖ। Certiorari means transfer a case High Court authority to for a review। ତ ଯେଉଁ ଲୋୟର ହାଇକୋର୍ଟ ଆଉ ଲୋୟର କୋର୍ଟ ଯେଉଁ ରହିଲା, ହାଇକୋର୍ଟ ରହିଲା, ହାଇକୋର୍ଟର ଯେଉଁ କୌଣସି ଜୁରିଡ଼ିକ୍ସନ୍ ଦେଲା, ଭୁଲଭାଲ ଜୁରିଡ଼ିକ୍ସନ୍ ଦେଇଦେଇଛି, ଧର କୌଣସି ଜଜମେଣ୍ଟ ଦେଇଛି, ଭୁଲଭାଲ ଜଜମେଣ୍ଟ ଦେଇଦେଇଛି, ସେଠି କ'ଣ କରିବ? ତ ଇଏ ଆମର ସୁପ୍ରିମକୋର୍ଟ କହିବ, ହାଇକୋର୍ଟରୁ କହିବ ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟ ସେ କେସ୍ଟା ନିଜ ପାଖକୁ ଆଣିକି ସେଇଟା ଯାହା ଭୁଲ ଅଛି ସେଇଟା ଠିକ୍ କରିକି ଦେବ। ତ ସର୍ସିଓରାରି ଇଏ କରିବ। ସେମିତି ହାଇକୋର୍ଟ ପାଖେ ବି ପାୱାର ଅଛି। ହାଇକୋର୍ଟ କ'ଣ କରିବ? ତା ତଳେ ଯେଉଁ ସବଅର୍ଡ଼ିନେଟ୍ କୋର୍ଟ ଗୁଡ଼ା ରହିଲା, ସେମାନଙ୍କର ଭୁଲ ଭାଲ ଯେଉଁ ଜୁରିଡ଼ିକ୍ସନ୍ ଥିବ, ଯେଉଁ ଜଜମେଣ୍ଟ ଗୁଡ଼ା ଥିବ, ସେଇଟାକୁ ଠିକ୍ କରିବ। ତ ପ୍ରୋହିବିସନ୍ ଦେଖ, stop lower court from exceeding jurisdiction। Prohibition ମାନେ ଏମିତି ଗୋଟେ କେସ୍ ହେଉଛି ଯେଉଁଟା ହାଇକୋର୍ଟର ନୁହେଁ, ହାଇକୋର୍ଟର ବସ୍ କି ବାତ ନୁହଁ। ମାନେ ଏମିତି କହିବି, ଦେଖ, ଗୋଟେ ଦୁଇଟା ଷ୍ଟେଟ୍ ମଧ୍ୟରେ, ଏପଟେ କେରଳକୁ ସେପଟେ ୱେଷ୍ଟବେଙ୍ଗଲ, ଧର କେରଳ ୱେଷ୍ଟବେଙ୍ଗଲର କେସ୍ ହେଉଛି, ଦୂର ଦୂରରେ ଅଛନ୍ତି ଦୁଇଟା, ତ କେସ୍ ହେଉଛି। ତ ଏଇଟା ଗୋଟେ ହାଇକୋର୍ଟକୁ ଯିବନି। ଧର କେଉଁ ଗୋଟେ ହାଇକୋର୍ଟରେ କେସ୍ଟା ନେଇଛି, ହାଇକୋର୍ଟ ଟେକ୍ କରିଛି, ସେଠି ସୁପ୍ରିମକୋର୍ଟ କ'ଣ କହିବ? କହିବ ତୁମର ପ୍ରୋହିବିସନ୍ର ଇଏ କରିବ, ତୁମର ଏଇଟା ଇଏ ନୁହେଁ, ତୁମ ଜୁରିଡ଼ିକ୍ସନରେ ଯାଉନି, ଏଇଟା ମୋ ଜୁରିଡ଼ିକ୍ସନରେ ଯାଉଛି ଯେ ମୁଁ ଆକୁ କେସ୍ କରିବି, ଏ କେସ୍କୁ ଶୁଣାଣି କରିବି। ତ ସେଠି ସୁପ୍ରିମକୋର୍ଟ ନେଇଯିବ, ପ୍ରୋହିବିସନ୍ର ଯେଉଁ ରିଟ୍ ପାୱାର ଅଛି ସେଇଟା ୟୁଜ୍ କରିବ। ତ ଆର୍ଟିକଲ୍ 226ରେ ଯେଉଁ ଅଛି, ଏକ୍ସଟ୍ରା କ'ଣ ଅଛି? ତ ଏକ୍ସଟ୍ରା କ'ଣ ଅଛି? ତାଙ୍କ ପାଖେ ଗୋଟେ ଲିଗାଲ୍ ରାଇଟ୍ ଅଛି 226 ଅନୁଯାୟୀ। ଆର୍ଟିକଲ୍ 226ରେ ଏତକ ପାଞ୍ଚଟା ତ ଅଛି ହିଁ ଅଛି, ତା ସହିତ ହାଇକୋର୍ଟ ପାଖେ ଆଉ ଗୋଟେ ଲିଗାଲ୍ ରାଇଟ୍ର ଗୋଟେ ଜୁରିଡ଼ିକ୍ସନ୍ ଅଛି ଯେଉଁ ଆକୁ ଯେଉଁ ହାଇକୋର୍ଟ ପାଖେ ଆମର, ବୁଝିହେଲା? ଆର୍ଟିକଲ୍ 33 ଦେଖ, ଆର୍ଟିକଲ୍ 33। ତ ଆର୍ଟିକଲ୍ 33 ଦେଖିବା। ତ ଏଠି କି କେସ୍ ରିଲେଟେଡ଼୍ କେସ୍ ତ ମୁଁ କହିଦେଇଥିଲି ଫାଷ୍ଟରୁ, କେଶବାନନ୍ଦ ଭାରତୀ କେସ୍, ତାପରେ ଡକ୍ଟ୍ରିନ୍ ଷ୍ଟ୍ରକ୍ଚର, ମେନକା ଗାନ୍ଧୀ କେସ୍। ମେନକା ଗାନ୍ଧୀ କେସ୍ କହିନଥିଲି। ଦେଖ, ମେନକା ଗାନ୍ଧୀ କେସ୍ରେ କ'ଣ ହେଇଛି? ମେନକା ଗାନ୍ଧୀ ଥରେ ଯାଇଥିଲେ ଆମର, କେଉଁଥିରେ ଯାଇଥିଲେ? ଆମର ଏୟାରପୋର୍ଟରେ ଯାଉଥିଲେ। ଏୟାରପୋର୍ଟରୁ ସେଠି ପୋଲିସ ତାଙ୍କୁ କ'ଣ କଲା? ଆରେଷ୍ଟ କରି ନେଇଗଲା। ତ ଆରେଷ୍ଟ କରି ନେଇଗଲା ପରେ ତ ସେଠି ମେନକା ଗାନ୍ଧୀ ପଚାରିଲେ, ମୋତେ ଆରେଷ୍ଟ କରି ନେଇଗଲା ଆଉ ପାସପୋର୍ଟ ବି ରଖିଦେଲା। ମେନକା ଗାନ୍ଧୀ ସେଠି ପଚାରିଲେ, ମୋତେ ଆରେଷ୍ଟ କରି ନେଲ ତ କ'ଣ ପାଇଁ ଆରେଷ୍ଟ କରି ନେଲ ସେଇଟା ତ କୁହ। ତ ସେଠୁ ଇନ୍ସପାୟାର ହେଇକି ସୁପ୍ରିମକୋର୍ଟ କ'ଣ କରିଛି? ସୁପ୍ରିମକୋର୍ଟ ଆର୍ଟିକଲ 21 ଅନୁଯାୟୀ ବହୁତ ଗୁଡ଼ିଏ ଆମର କ'ଣ ଅଛି, ରାଇଟ୍ ଗୁଡ଼ା ଆମର ଇଏ କରିଛି। ସେଠି ରାଇଟ୍ ଟୁ ଆମର ଫ୍ରିଡ଼ମ୍ ରହିଗଲା, privacy, right to sleep, right to movement, ଏମିତି ସବୁ ବହୁତ ଗୁଡ଼ିଏ ରାଇଟ୍ ଗୁଡ଼ା କ'ଣ କରିଛି, 21ରେ ଇଏ କରିଛି। ତ ତାର ଲିଷ୍ଟ ବି ମୁଁ ଦେଇଦେବି ଟେଲିଗ୍ରାମରେ, ବ୍ୟସ୍ତ ନାହିଁ। ତାପରେ ପୁରୁଷୋତ୍ତମ ୟୁନିୟନ୍ ଅଫ୍ ଇଣ୍ଡିଆ, ନେତାଜୀ, ଏଇଟା ସବୁ ଡିସ୍କସନ୍ ଚାଲିଛି। ଆମେଣ୍ଡମେଣ୍ଟ ଗୁଡ଼ା ବି ଜାଣିଛ। ତ ଆର୍ଟିକଲ ଦେଖ, ଆର୍ଟିକଲ 33, ଆର୍ଟିକଲ 33ରେ କ'ଣ ହେଲା? ଆର୍ଟିକଲ 33ରେ କ'ଣ ହେଲା ଦେଖ, ପାର୍ଲାମେଣ୍ଟ ପାଖକୁ ପାୱାର ଦିଆଯାଇଛି। ଆର୍ଟିକଲ 33 ପାର୍ଲାମେଣ୍ଟକୁ ପାୱାର ଦିଆଯାଇଛି ଯେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ସିଏ ରେଷ୍ଟ୍ରିକ୍ସନ୍ କରିପାରିବ। ଫଣ୍ଡାମେଣ୍ଟାଲ ରାଇଟ୍କୁ ରେଷ୍ଟ୍ରିକ୍ସନ୍ କିଏ କରିପାରିବ ନା ଆର୍ଟିକଲ 33 ଅନୁଯାୟୀ ପାର୍ଲାମେଣ୍ଟ କରିପାରିବ। ପାର୍ଲାମେଣ୍ଟ ଆର୍ଟିକଲ 33 ଅନୁଯାୟୀ ପାର୍ଲାମେଣ୍ଟ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ରେଷ୍ଟ୍ରିକ୍ସନ୍ କରିବ। କେଉଁମାନେ? କେବଳ ପୋଲିସ ଆଉ ଯେଉଁମାନେ ଆର୍ମରେ କାମ କରୁଥିଲେ, ସେମାନଙ୍କୁ ସବୁ ଫଣ୍ଡାମେଣ୍ଟାଲ ରାଇଟ୍ ମିଳିବନି। ଯେତିକି ପବ୍ଲିକ୍ ମିଳିବ, ଆମ୍ ଜନତାକୁ, ସେତିକି ଫଣ୍ଡାମେଣ୍ଟାଲ ରାଇଟ୍ ପୋଲିସମାନଙ୍କୁ ଆଉ ଆର୍ମଡରେ ଯେଉଁ ସୈନ୍ୟମାନେ ରହିଲେ ସେମାନଙ୍କୁ ଫଣ୍ଡାମେଣ୍ଟାଲ ରାଇଟ୍ ମିଳିବନି। କାହିଁକି ମିଳିବନି ନା ଧର ଆଙ୍କ ପାଖେ ସବୁ ଦେଶର ସିକ୍ୟୁରିଟି ଗୁପ୍ତ ଜାଣିବା ସବୁ ଜାଣିଛନ୍ତି। ତ ସେମାନେ ଯଦି ସବୁ ଦେଇଦେବୁ, ଯଦି ଫଣ୍ଡାମେଣ୍ଟାଲ ରାଇଟ୍ ଟୁ ସ୍ପିଚ୍ ଦେଇଦେବୁ, ଇଏ ତ ସବୁ ଯାଇକି ସୋସିଆଲ ମିଡ଼ିଆରେ କହିଦେବେ। ସୋସିଆଲ ମିଡ଼ିଆ ପରେ ତ ଚାରିଆଡ଼େ ଭାଇରାଲ ହେଇଯିବ, ଚାଇନା ଆସିକି ଆକ୍ରମଣ କରିକି ଭାରତକୁ ନେଇଯିବ। ତ ସେଥିପାଇଁ ଆର୍ଟିକଲ 33 ଅନୁଯାୟୀ ପୋଲିସ ଆଉ ଆର୍ମଡ ଫୋର୍ସକୁ ସବୁ ଯାକ ଫଣ୍ଡାମେଣ୍ଟାଲ ରାଇଟ୍ ଦିଆଯାଏନି, ପାର୍ଲାମେଣ୍ଟ ରେଷ୍ଟ୍ରିକ୍ସନ୍ ରଖିଛି କିଛିଟାକୁ। ଆର୍ଟିକଲ 34 ଦେଖ, ଆର୍ଟିକଲ 34 କ'ଣ ହେଲା? ତ ଆର୍ଟିକଲ 34 ହେଲା ଯେତେବେଳେ ଏମର୍ଜେନ୍ସିରେ ମାର୍ସିଆଲ ଲ ଚାଲିଥିବ, ଏମର୍ଜେନ୍ସିରେ ଆର୍ଟିକଲ 34, ଯେତେବେଳେ ପ୍ରେସିଡେଣ୍ଟ ରୁଲ୍, ମାର୍ସିଆଲ ଲ ଲାଗିଯିବ, ପ୍ରେସିଡେଣ୍ଟ ରୁଲ୍ ଆର୍ଟିକଲ 34, ସେତେବେଳେ କ'ଣ ହେବ? ଆମର ପାର୍ଲାମେଣ୍ଟ ତା ଉପରେ ଇଏ ରହିବନି। କ'ଣ ରହିବନି? ପାର୍ଲାମେଣ୍ଟ ଜିମେଦାରୀ ରହିବନି। ସେତେବେଳେ ଯେଉଁ ଲୋକଟି ମରୁଛି, ମାନେ ଯେଉଁ ଲୋକଟି ଗୋଟେ ମରିଗଲା, ତୁମେ କହିବ ମୁଁ ଯାଇ କେସ୍ କରିବି, ତ ସେତେବେଳେ ଏମର୍ଜେନ୍ସି ବେଳେ କିଛି ପାର୍ଲାମେଣ୍ଟ ଦାୟୀ ନୁହେଁ। ବୁଝିପାରୁଛ? ଆର୍ଟିକଲ 34 ଏ କଥା କହିଛି। ଆର୍ଟିକଲ 35 କହିଛି କିଛିଟା ଆର୍ଟିକଲର ପାୱାର ହେଉଛି। ଆର୍ଟିକଲ 35 ମୁଁ କହିଦେଉଛି, ଦେଖ, ଆର୍ଟିକଲ 35 ହେଉଛି, ଆର୍ଟିକଲ 35, 35 ହେଇଯିବ। କିଛିଟା ଆର୍ଟିକଲ ହେଲା, ଆର୍ଟିକଲ 16(3) ଧର, ଆର୍ଟିକଲ 16(3), ଆର୍ଟିକଲ 32(3), ଆମର ଆର୍ଟିକଲ 33, 33 ତ ଏଇଟା ଗଲା। ଆଉ ଆର୍ଟିକଲ 34, ଆର୍ଟିକଲ 34, ଏତଙ୍କ ଭିତରେ ଯାହା ହେବ, ଆମର କେହି କୌଣସି କ୍ଷତିର ପ୍ରେସିଡେଣ୍ଟ କିମ୍ବା ପାର୍ଲାମେଣ୍ଟ ଦାୟୀ ରହିବନି। ଆର୍ଟିକଲ 33ରେ ଏ କଥା ଅଛି, ସରି, 35ରେ, 35ରେ ଏ କଥା ଅଛି। 16(3, article 32, article 32 and article 34, ଏଗୁଡ଼ାର କେହି କ'ଣ କରିବେ? ପାର୍ଲାମେଣ୍ଟ ଦାୟୀ ରହିବ ନାହିଁ। ତ ଏତିକି ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କରିବ, ଲାଇକ୍ କର। Thank you.